ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସମସ୍ତ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କ୍ରିକେଟ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 10 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 11 ଜଣ। ଉତ୍ତର ଅପସନ୍ ଡି 11 ଜଣ। କ୍ରିକେଟ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 11 ଜଣ। ପରବର୍ତ୍ତୀ ପ୍ରଶ୍ନ, ବେସବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 11 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 8 ଜଣ। ଉତ୍ତର ଅପସନ୍ ସି 9 ଜଣ। ବେସବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 9 ଜଣ। ପରବର୍ତ୍ତୀ ପ୍ରଶ୍ନ, ହକି ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 11 ଜଣ, ଅପସନ୍ ବି 9 ଜଣ, ଅପସନ୍ ସି 10 ଜଣ, ଅପସନ୍ ଡି 7 ଜଣ। ଉତ୍ତର ଅପସନ୍ ଏ 11 ଜଣ। ହକି ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 11 ଜଣ। ପରବର୍ତ୍ତୀ ପ୍ରଶ୍ନ, ବାସ୍କେଟବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 3 ଜଣ, ଅପସନ୍ ବି 4 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 6 ଜଣ। ଉତ୍ତର ଅପସନ୍ ସି 5 ଜଣ। ବାସ୍କେଟବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 5 ଜଣ। ପରବର୍ତ୍ତୀ ପ୍ରଶ୍ନ, କବାଡ଼ି ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 5 ଜଣ, ଅପସନ୍ ବି 4 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି 7 ଜଣ। ଉତ୍ତର ଅପସନ୍ ଡି 7 ଜଣ। କବାଡ଼ି ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 7 ଜଣ। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 15 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 10 ଜଣ, ଅପସନ୍ ଡି 11 ଜଣ। ଉତ୍ତର ଅପସନ୍ ଡି 11 ଜଣ। ଫୁଟବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 11 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭଲିବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 4 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି 7 ଜଣ। ଉତ୍ତର ଅପସନ୍ ସି 6 ଜଣ। ଭଲିବଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 6 ଜଣ। ପରବର୍ତ୍ତୀ ପ୍ରଶ୍ନ, ପୋଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ଅପସନ୍ ଏ 2 ଜଣ, ଅପସନ୍ ବି 4 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 7 ଜଣ। ଉତ୍ତର ଅପସନ୍ ବି 4 ଜଣ। ପୋଲ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା ହେଉଛି 4 ଜଣ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।